ମୁଇଁ ନାଇଁ ଜାନିଥିଲି କି କରିଥିଲେ
Bye bye, tata, good bye.
ପଲେଇ ଯିବା କେନକେ ରେ। ହାୟ ରେ ଦାରୁ, ଏ ଦାରୁ, ହାୟ ରେ ଦାରୁ, ଜାନି ଜାନି ବର୍ବାଦ କଲୁ ମତେ। ମୁଇଁ ନାଇଁ ପିଇଥିଲି।
ଭାଇ ଆଇଲେ କେତେ ଦିନ ପରେ। ହଁ।
ତ ଭାଉଜଟାକୁ ଡାକୁନୁ।
ମାନୁ।
ଶୁଣରେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପତୁ ଗଡୁଛି ମକରନ୍ଦ। ହରି ବୋଲ। ଶୁଣରେ, ଟିକେ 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 ଶୁଣରେ, ଟିକେ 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 ମୁଇଁ କହିବି ଆଉ ଆଜ୍ଞା, ହେଲା ବଢିଆ, ନହେଲା ବଢିଆ। ମୋ ଗାଁ ଜୁରାଗାଡ଼ିଆ, ମୋ ଶ୍ୱଶୁର ଘର ଆମ୍ବିଠି। ମୁଇଁ ବାହାଘର ହେଇଛି, ମୁଇଁ ଜାଣିନି ଆମ୍ବିଠି। ଏରା ସରପା ଲା ସରପା ଅସରପା ଗୋଟେ ଚଢେଇ ନାହିଁ। ମୁଁ ହସନି ବାର, ହସିଲେ କହିବେ ବାଳ ଭଣ୍ଡ କହୁଛି ବୋଲି। ଏ ମୋର ସାଉ ଶାନ୍ତ ପ୍ରଧାନ ହଜୁର କୁଇ, ମୁଇଁ ଜୁରାଗାଡ଼ିଆ ହର ଗୁଛାତର ପୁଅ, ସରପା ଗାଁର ଜୟପୁଅ। ତମକୁ ଏଇଟା ଠିଆର ଠିଆର ଜୁହାର ହୋ ସାଉଏ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ଆମ ଆମ୍ବିଠି ଗାଁରେ ଦଣ୍ଡବାଦ ପ୍ରତିଯୋଗିତା। ସଡ଼ରେ କାଲି ଜାଗର ଥିଲା, ଆଜି ଜାଗର ବାସି ଉପଲକ୍ଷେ ତେଣୁକରି ଛୋଟିଆ ନୀତି ଶିକ୍ଷାଟିଏ। ଆମେ ବ୍ୟାସ ନୁହେଁ ଯେ ଆମେ ଶିକ୍ଷା ଦେବା। ତେଣୁକରି ମୁଁ ଆଜ୍ଞା ଜାତିରେ ହଉଛି ସତରେ ଏସି ପିଲା, ଅଭିନୟ କରୁଛି ବି ଏସି ରୁଲ। ଆମ ଜାତିରେ ଆଜ୍ଞା ମଦ ପିଇ ପିଇ ଏଇ ଯାକେ କମ ବୟସରୁ ରାଣ୍ଡ ହେଇଯାଉଛନ୍ତି। କହନି ରେ, ମୁଇଁ ବାହାଘର ହେଇନି, ନହେଲେ ମୁଁ ମାଇକିନା ବି ରାଣ୍ଡ ହେଇଥାଏ ଆଉ ମାସେ ପରେ ହେଲା। ତେଣୁକରି ଭାଇମାନଙ୍କୁ ମୋର ଅନୁରୋଧ, ମଦ୍ୟପାନ କରିବେ ନାହିଁ। ମଦ ପାଇଁ ଦୁର୍ଘଟଣା ହୋଇଥାଏ, ମଦ ପାଇଁ ବଳାତ୍କାର ହୋଇଥାଏ, ମଦ ପାଇଁ ଗଣ୍ଡଗୋଳ ହୋଇଥାଏ। ତେଣୁକରି ଏ ମଦଠୁ ଦୂରେଇକିନା ରହିବ, ଗଞ୍ଜେଇ ଟାଣିବ ବେ। ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିକିନା ଏ ଉଭୟ ଦୁଇ ଦଳର ଦଣ୍ଡବାଦକୁ ଦେଖିବା ହେବେ ହୋ ସାଉ ଶାନ୍ତି।
ଝାଡୁ ମାରି ମାରି ଢୁକେ, ଢୁକେ ପିଉଛି ହୋ ଝାଡୁ ଧାର ଝାଡୁ ଧରି। ଚୋରା ଗାଡ଼ିଆରେ ଘର ଏ ଗାଁର ଝାଡୁଦାର, ଏ ଗାଁର ଝାଡୁଦାର। ଚୋରା ଗାଡ଼ିଆରେ ଘର ଏ ଗାଁର ଝାଡୁଦାର, ସେ ଗାଁର ଝାଡୁଦାର। ବୁଲି ଏ ବାଡ଼ି ସେ ବାଡ଼ି, ବୁଲି ଏ ବାଡ଼ି ସେ ବାଡ଼ି, ଝାଡୁ କରୁଛି ହୋ ଝାଡୁ ଧରି ଝାଡୁଦାର। ଅଡର ହୋଇଛି ମତେ ଘୁଞ୍ଚି ବସନ୍ତୁ ସମସ୍ତେ, ଘୁଞ୍ଚି ବସନ୍ତୁ ସମସ୍ତେ। ଅଡର ହୋଇଛି ମତେ ଘୁଞ୍ଚି ବସନ୍ତୁ ସମସ୍ତେ, ଘୁଞ୍ଚି ବସନ୍ତୁ ସମସ୍ତେ। କହଇ ଦୀନ ରଞ୍ଜନ, କହଇ ଦୀନ ରଞ୍ଜନ, ହସ୍ତ ଯୋଡୁଛି ହୋ ଝାଡୁ ଧରି ଝାଡୁଦାର।
ହଉ, ସିଧାସଳଖ ମେହେନ୍ତାଣିକି ଡାକ, ଆଉ ସମୟ ନେବେ ନାହିଁ। ଭାବରେ, ଭକ୍ତିରେ ଏବଂ ସମ୍ମାନରେ ନାରୀ ପ୍ରଧାନ ଦେଶ, ନାରୀକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ସେଇଥିରେ ଯଦି ଜାଣିଛନ୍ତି ଯେ ପଦେ ଗାଅ, ତାପରେ ଦେଖିବେ ଆଗକୁ କଣ ହଉଛି।
ସାର୍।
ହଁ।
ଜୟ ଭୀମ।
ଜୟ ଭୀମ କୁହନ୍ତୁ।
କିଲୋ କେଳି କୁନ୍ତଳାର ଶିକାର, କିଲୋ କେଳି କୁନ୍ତଳାର ଶିକା, କିଲୋ କାନ୍ତ ଡାକେ ସଙ୍ଗୁଚ ମାଳିକା, କଢି କଳିକା କଢି କଳିକା। କଳା ରୁଦ୍ରମଣି ସହାୟକା କରଣ ଦୋକା।
ମଉସାମାନେ, ଭାଇମାନେ, ଭାଉଜମାନେ, ମାଉସୀମାନେ, ଛୋଟ ମୁହଁରେ ବଡ଼ କଥା। ଚଣ୍ଡାଳୁଣୀ ଘର ଝିଅ କହୁଛି ବୋଲି ମାଉସୀମାନେ ରାଗ କରିବେନି। ଶାଶୁ ଶ୍ୱଶୁର ସେବା କରିବେ। ଶାଶୁ ଶ୍ୱଶୁର ହେଲେ ଆମ ଚଳନ୍ତି ଦେବତା। ତାଙ୍କ ମନ ଜାଣି ସେବା କଲେ 33 କୋଟି ଦେବତା ସନ୍ତୁଷ୍ଟ ହେବେ। ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଲେ ତମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ ଆଉ ତମେ ସୌଭାଗ୍ୟବତୀ ହେବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତାମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତାମାତା ମିଳିବେନି। କଥାରେ ନାହିଁ, ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଏତିକି କରି କହିଦେଇ ଯାଉଛି ଗୋ ଭାଇମାନେ। କିଏ ଡାକ ଚଣ୍ଡାଳ ବହୁ କୁହ ସାଉ, ସଭାକୁ ଆସେ ଗେଲି ବହୁ କୁହ ସାଉ। କରେ ଦଣ୍ଡବତ ଗମ ସାଉ ସାମନ୍ତ, କରେ ଦଣ୍ଡବତ ଗମ ସାଉ ସାମନ୍ତ। ତୁମ ପାଦେ ଜୁହାର ହେଉ କୁହ ସାଉ। ସଭାକୁ ଆସେ ଗେଲି ବହୁ କୁହ ସାଉ। ହସ୍ତ ଧରି ମାଉସୀ ଲହଇଛି ବିଭା, ଘରେ ଶାଶୁ ଶ୍ୱଶୁରଙ୍କ କରଇ ସେବା। ହସ୍ତ ଧରି ମାଉସୀ ଲହଇଛି ବିଭା, ଘରେ ଶାଶୁ ଶ୍ୱଶୁରଙ୍କ କରଇ ସେବା। ହେଲେ ସଞ୍ଜ ସକାଳ ଖଞ୍ଜି ଦିଏ ପଖାଳ, ହେଲେ ସଞ୍ଜ ସକାଳ ସଞ୍ଚି ଦିଏ ପଖାଳ। ଏ ସାଉଏ ଗୋ,
ଏ ଶାନ୍ତେ ଗୋ ଗୋ।
ଏ ଭାବିବନି ଗୋ କଂସରା ଭୟ ସାରେ।
ଏ ବିପା ବିପା ବିପା।
ଏ ଆମ 5 ମାଇଲି ଆଡୁ ଅଭୟ ବିନତି ଆହୁଗା କୁହ ସାଉ। ସଭାକୁ ଆସେ ଗେଲି ବହୁ, ଜିତିଗଲୁ ଆଜ୍ଞା କୁହ ସାହୁ। ଆଉ ତା ବାପା ନାହାନ୍ତି ଘରେ ଗୋ।
ଆଲା ନାହିଁ, ଆଲା ନାହିଁ, ଆଲା ନାହିଁ। ଆଉ ତା ବାପା ନାହାନ୍ତି ଘରେ।
ଆଉ କିଏ ଆସି ଡାକ ଦାଣ୍ଡ ଦୁଆରେ, କହ କିଏ ରେ, କହ କିଏ ରେ? କିଏ ସ୍ୱାମୀ ଅଛନ୍ତି ଦୂର ଦେଶରେ, କହ କିଏ ରେ?
କିଲୋ ନୁହେଁ ମୋ ମନ।
ଶାସ୍ତ୍ର ମତର କହିବ ତର, କହିବ ତର। ଏଠି ଶୁଣିବେ ପଣ୍ଡିତ ନର, ଦେଲେ ଉତ୍ତର।
ଆଉ ନିରାବତୀ ପୁରେ ଜାଣ ମୋଡ଼ା ଦେବନି। ଏଇ କରାଇ ଯେ ମୋର ପ୍ରଶ୍ନ ପଚାରିବାକୁ ଟିକେ ସାଉଣ୍ଡ ଦେବନି। ଆଟା କି ଚାହିଁ ଶୁଭୁଛି? ମତେ କଲେଜ ଚେଞ୍ଜ କରିବାକୁ ଭଲ ଲାଗେନି। ଆଉ ନିରାବତୀ ପୁରେ ଜାଣ ଗୋ,
ଆଉ ନିରାବତୀ ପୁରେ ଜାଣ,
ଏ ଦେବ ବିହିତ ଏ ଅଟେ ସ୍ଥାନ, କରନ୍ତୁ ଜ୍ଞାନ, କରନ୍ତୁ ଜ୍ଞାନ। କିଛି ପଚାରେ ପୁରାଣ ଜ୍ଞାନ କର ଶ୍ରବଣ। ଆଉ ଏକଇ ଚଣ୍ଡାଳ ଅଛି ଗୋ,
ଆଉ ଏକଇ ଚଣ୍ଡାଳ ଅଛି।
ଏ ବିନା ବେତନରେ ଝାଡୁ କରୁଛି, କହିବ ବାଛି, କହିବ ବାଛି। ଏଇଠି ଯେବେ ମୋ ସ୍ୱାମୀ କହୁଛ ଠିକ ଠିକ କହିବ।
ନହେଲେ
ପତ୍ନୀ ନାମ ଭୟ ମାଗୁଛି, କହିବ ବାଛି।
ଆଲା ନାହିଁ, ଆଲା ନାହିଁ।
ବୁଝିହେଲା?
ତମେ ଖାଲି ପଲିଟିକାଲ ଗାଉଛ ତ ଟିକେ କଥା
ବୁଝିହେଲାନି ଆଜ୍ଞା?
କଥା କୁହ।
ମୋର ପ୍ରଶ୍ନ ହେଲା ନୀରାବତୀ, ନୀଳା କହିବେନି, ନୀରାବତୀ ପୁରା ଜଣେ ଚଣ୍ଡାଳ ବିନା ବେତନରେ ଝାଡୁ କରୁଛି।
ନି
ସେ ଚଣ୍ଡାଳ ଜଣକ ନାମ କହିବ ଆଉ ତା ପତ୍ନୀ ନାମ କହିବ। ବୁଝିହେଲା?
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ବୁଝିହେଲା ତ?
ଏମିତି କଣ କହୁଛ ମ?
ଯୋଉ ଝାମ୍ପ୍ର ଧରିଛୁ ଆଜି ଖାଲି କିଳା ଖାଇବି।
ଆଜ୍ଞା ଶୁଣନ୍ତୁ ଜ୍ଞାନୀ ପଣ୍ଡିତ ହେ, ଶୁଣନ୍ତୁ ବିଜ୍ଞ ସାମନ୍ତ, ଯାହା ନାରୀ ମୋର ପ୍ରଶ୍ନ କଲା
ପରେ ଗ ଘ, ତମେ ଗରେ ଆରମ୍ଭ କର ଗୋଟାଏ ପଦ।
ଆଜ୍ଞା।
ଆଜ୍ଞା।
କଳି।
ହଁ, ରାଗ ମାଇକିନାକୁ କଳି କରିବା କଞ୍ଚା ଖାଇବି।
ବାବୁରେ, କବି ସୂର୍ଯ୍ୟ ବଳଦେବ ରଥ ବ ବର୍ଗରେ କଣ କହୁଛନ୍ତି? ଗ ଗ ଗ ବର୍ଗରେ କିଲୋ ଗର ଗର ହେଉନାହିଁ ଢଙ୍ଗଲ। ଠୁକା ଖାଇବୁ ମାନେ ପୁରା ପରିଷ୍କାର କିନା କହିବୁ ହେଲା। କିଲୋ ଗର ଗର ହେଉନାହିଁ ଢଙ୍ଗ, କିଲୋ ଗର୍ବ ପଣ ତୋର ଭାଙ୍ଗିବି ଆଜ ଗରା ଖଡୁଙ୍ଗ ଗରା ଖଡୁଙ୍ଗ। ଗଞ୍ଜାଇ ଦେଇ ନିଅ ସରାଗ ଗରା ଖଡୁଙ୍ଗ।
ଏ ସଉତୁରି।
ଅଲ ସଉତୁଣି।
କିରା କହିଲା ଠିକରେ ଗାଇବୁ, ଆମେ କଣ ଭୁଲରେ ଗାଉଛୁ କି? ଅନା।
ଶୁଭୁନି ବୋଧେ।
ଅରୁଆ ଚାଉଳ ଖିରିକି ନାଇଆ ଭଳି ଚଣ୍ଡାଳ ଚୁମା ବାଳକୁ ହେବେ ସରିକି।
ଆଉ
ଯେତେ ହେଲେ ବ୍ରାଣ୍ଡ ବ୍ରାଣ୍ଡ ନା ଆଉ।
ଘ ଘରେ ତମେ ଗାଅ।
ଆଉ ଘଇତା ତତେ ମାରିବି ରେ।
ଏ ଆଙ୍କୁରି ପୁଅ, ଏ ଖଟି ପୁଅ, ଏ ରାଣ୍ଡୁଆ କୁକୁରି ପୁଅ, ମୋ ସାଙ୍ଗେ ଲାଗିବୁ? ଆଉ ଘଇତା ତତେ ମାରିବି।
ସିଧା ଯମ ଦୁଆର ପଠେଇଦେବି। ତତେ ମାରି ଆଉ ଗୋଟାକେ ଯିବି, ବଂଶ ସାରିବି, ବଂଶ ସାରିବି।
ତୋ ମନ
ଏ ପୁଟଳ।
କେଇଟି?
ପୁଟଳ ତା ଦେହ ବୋହି ପାରିବନି, ଆଗେ ଚୁମାକୁ ମାଇପ କରିବ ବୋଲି।
ଦେଢ଼ ଫୁଟିଆ ମାଙ୍ଗରା।
ତୋର ବଂଶ ନିପାତ କରିବି। ନାଇଁ କାହାରେ ମୁଇଁ ଦ୍ୱିତୀୟ ହେବି, ତୁ ଯା ହାଡ଼େ।
ଯା, ଯା, ଯା।
ହଉ, ଶବ୍ଦ ଅନୁସାରେ ଗୀତ ଗାଉଛ ସତ, କିନ୍ତୁ ଆମର ଯୋଉ ଉଦ୍ଦେଶ୍ୟ ଥିଲା ସେଠି ସାଧିତ ହୋଇପାରୁନି। କାହିଁକି ନା ଗୋଟିଏ ପଦରେ ଯେତେବେଳେ ଶବ୍ଦଟା ବାରମ୍ବାର ଉଚ୍ଚାରଣ ହୁଏ, କ କିମ୍ବା ଖ କିମ୍ବା ଗ, ସେଟା ଅନୁପ୍ରାସ ସହିତ ସମାନ ହେଇଯାଏ। ତେଣୁ ତମେ ପ୍ରଥମ ଗୀତଟି ଯେହେତୁ କଳାକାର ଜୁଟେଇ ଦେଇକିରି ଗ କି ଖ କି ଗ ଗାଇଦେଲ, ପରବର୍ତ୍ତୀ ଗୀତ ଗୁଡାକ ସେ ଶବ୍ଦରେ ଆସୁନାହିଁ। ତେଣୁ ଏଠି ଶବ୍ଦ ବିନ୍ୟାସ ରହୁଛି ଯୋଉଟା କି ଅନୁପ୍ରାସ ଆଡ଼କୁ ଯାଉନାହିଁ କି ସେ ଭାବ ସମ୍ପନ୍ନ ହେଇପାରୁନାହିଁ। ତ ସିଧାସଳଖ ଆମେ ପ୍ରଶ୍ନକୁ ଯିବା। ମେହେନ୍ତର ସରପା ଜଳ ମଧ୍ୟରେ ଶୁଣ, ନିଷ୍କର୍ଷ କର ନାହିଁ। ଜଳ ମଧ୍ୟରେ ଦୁଇଟି ବାଦ୍ୟ ଦ୍ୱାରପାଳ ହେଇକି ରହିଛନ୍ତି। ଜଳ ମଧ୍ୟରେ ଦୁଇଟି ବାଦ୍ୟ ଦ୍ୱାରପାଳ ହେଇକି ରହିଛନ୍ତି। ସେ ବାଦ୍ୟ ଦୁଇଟା କିଏ, ତା ନାଁ କଣ?
ଆଜ୍ଞା, ଗୋଟେ ଢୋକା ବାଦ୍ୟ ଆଉ ବା ତୋତ ବାଦ୍ୟ।
ସେ ଜଳ ମଧ୍ୟରେ ଦ୍ୱାରପାଳ ହେଇକି ଅଛନ୍ତି।
ଆଜ୍ଞା।
ସେ ସମାନ ପ୍ରଶ୍ନ।
ସାର୍, ଗୋଟିଏ ମୋର ମନେ ଅଛି, ଯେତେବେଳେ ଭାଗୀରଥୀ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଲେ, ସେତେବେଳେ ତାଙ୍କ ଆଗରେ ସେ କାହାଳି କାହାଳି ବଜେଇ ବଜେଇ ଯାଉଥିଲେ। ସେ ଗଙ୍ଗା ନଦୀ ଭିତରେ କାହାଳି ବାଦ୍ୟଟି ରହିଲା, ଯେହେତୁ ପଥ ବଣା ହେବେନି ବୋଲି ଗଙ୍ଗା ଦେବୀ।
ଦ୍ୱାରପାଳ ଏଠିକୁ ଆସିଲେ ନାହିଁ?
ସେ ହିଁ ଦ୍ୱାରପାଳ ଆଜ୍ଞା।
ଦ୍ୱାରପାଳ ହେଇକି ରହିଲେ। ହଉ, ଟିକେ ପଛକୁ ଯାଅ। ତମର ପ୍ରଶ୍ନ ହେଲା ଯେ କାହା ଅଭିଶାପରେ, ଯେହେତୁ ଲକ୍ଷ୍ମୀ ପୂଜା କରୁଛ, ଲକ୍ଷ୍ମୀ ବ୍ରତ କରୁଛ, କାହା ଅଭିଶାପରେ ଲକ୍ଷ୍ମୀ ଗଜମୁଖ ଧାରଣ କରିଥିଲେ ଏବଂ ସେ କେମିତି ତାଙ୍କର ରୂପ ପରିବାର ମାନେ ଫେରି ପାଇଲେ?
ଆଜ୍ଞା, ବସୁଦେବ ବୋଧେ।
କାହା ଅଭିଶାପରେ ଲକ୍ଷ୍ମୀ ଗଜମୁଖ ଧାରଣ କରିଥିଲେ?
ଆଜ୍ଞା, ବସୁଦେବଙ୍କ ଅଭିଶାପରେ ଲକ୍ଷ୍ମୀ ଗଜମୁଖ ଧାରଣ କରିଥିଲେ।
ଏବଂ ତାଙ୍କର ପୂର୍ବ ରୂପ କେମିତି ଫେରି ପାଇଲେ?
ସେ ଆଜ୍ଞା ପୂର୍ବ ରୂପଟା ମୋର ଟିକେ ମନେ ପଡୁନି।
ହେଇ, ସେ ସମାନ କଥା। କାହା ଅଭିଶାପରେ ଲକ୍ଷ୍ମୀ ଗଜମୁଖ ଧାରଣ କରିଥିଲେ?
ଋଷି ଦୁର୍ବାସା।
ଏଁ?
ଋଷି ଦୁର୍ବାସା ଅଭିଶାପ ଦେଇଥିଲେ।
ଋଷି ଦୁର୍ବାସା ଅଭିଶାପ ଦେଇଥିଲେ। କଣ ପାଇଁ ଦେଇଥିଲେ? କାହିଁକି ଦେଇଥିଲେ?
ଜାଣିନି, ଯେତିକି ଜାଣିଛି ସାର୍ ସେତିକି କହିଲି।
ଜାଣେ। ହଉ, ତାଙ୍କ ରୂପ ପୂର୍ବ ରୂପଟା କେମିତି ଫେରି ପାଇଲେ?
ଜାଣିନି।
ଧନ୍ୟବାଦ। ହଉ, ଉଭୟ ଯାହା ଉତ୍ତର ଦେଲ ସନ୍ତୋଷଜନକ ହେଲା ନାହିଁ। ଉଭୟ ମେହେନ୍ତର ମେହେନ୍ତାଣୀ, ଆପଣମାନେ ମଞ୍ଚରୁ ସସମ୍ମାନ ବିଦାୟ ନିଅନ୍ତୁ।